Chief Engineer, Odisha State Pollution Control Board, ତାଙ୍କର ଘରେ ଗତକାଲି ସର୍ଚ୍ଚ କରାହେଇଥିଲା 7ଟା ଜାଗାରେ। 7ଟା ଜାଗାରେ କରାହେଇ ସେଠି ଯେଉଁ କାଗଜପତ୍ର ଆସିଥିଲା, ସେଥିରେ ଆମେ କାଗଜପତ୍ର ଛାନଭିନରେ ଆମେ ପାଇଲୁ ଯେ ସେ ଯେଉଁ ଗୋଟେ କାଲଭିକ୍ କିଙ୍ଗ ପ୍ଲେସ୍ରେ ଗୋଟେ ଘର ଫ୍ଲାଟ୍ କିଣିଛନ୍ତି। ସେପରି ସେ ପୁରୀର ଭକ୍ତ ନିବାସରେ, ଶ୍ରୀଭକ୍ତ ନିବାସରେ ସେଠି ମଧ୍ୟ ଗୋଟେ ଫ୍ଲାଟ୍ କିଣିଛନ୍ତି, ଯେଉଁଟାର ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ କୋଟିଏରୁ ଅଧିକା ହେବ। ସେମିତି ସେ ଗ୍ରାଣ୍ଡ ଆୱାସ ଯେଉଁ ଫୁଲନଖରାରେ ଅଛି, ସେଠି ମଧ୍ୟ ଗୋଟେ ଫ୍ଲାଟ୍ ବୁକିଂ କରିଛନ୍ତି, ଯାହାର ବର୍ତ୍ତମାନର ମୂଲ୍ୟ 60 ଲକ୍ଷ ହେବ। ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମିତି 80 ଲକ୍ଷରୁ ଅଧିକା ଆମେ ପାଇଛୁ। ତାପରେ ତାଙ୍କର 3ଟା ପ୍ଲଟ୍ ଭୁବନେଶ୍ୱର ଏବଂ ଆଖପାଖ ଜାଗାରେ ବାହାରିଛି, ଯାହାର ଭ୍ୟାଲ୍ୟୁ ହେବ ବହୁତ ଅଧିକା, କିନ୍ତୁ ତାକୁ ସେ ବହୁତ କମ୍ ଦାମରେ ଦେଖେଇଛନ୍ତି ଏବଂ ସେଇଟା ଆମେ ତଦନ୍ତ ବେଳେ ସେଇଟା ଛାନଭିନ କରିବୁ କେମିତି ଅଣ୍ଡର ଭ୍ୟାଲୁଏସନ୍ ହେଇଛି, କ'ଣ ହେଇଛି। ତାପରେ ତାଙ୍କର ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କର ବାହାରିଛି। ସୁନା ତାଙ୍କର ଘରୁ 355 ଗ୍ରାମର ଆମେ ଠାବ କରିଛୁ। ଏପରି ଅଲଗା ଅଲଗା ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଆମେ ପାଇଛୁ, ଯେଉଁଥିପାଇଁ କି ତାଙ୍କ ନାଁରେ ମାମଲା ଆଜି ରୁଜୁ ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରା।
ସାର୍, କାହା କାହାଠୁ ସବୁ ଲାଞ୍ଚ ନେଇଥିବା କି ଜଣାପଡ଼ୁଛି କି?
ନାଇଁ, ସେଗୁଡ଼ା ଏବେ ସେଗୁଡ଼ା ସବୁ ଆମେ
ସାର୍, ଟୋଟାଲ ଆନୁମାନିକ ମୂଲ୍ୟ ସାର୍ କେତେ ହବ ଟୋଟାଲ ତାଙ୍କ ଠାରୁ?
ସାର୍, ତାକୁ ରିମାଣ୍ଡରେ ଆଣିବେ? ରିମାଣ୍ଡରେ ଆଣିବେ
ତାଙ୍କର 2 କୋଟି ଉପରେ ସବୁ ବାହାରିଛି।
ସାର୍? ରିମାଣ୍ଡରେ ଆଣିବେ?
ସାର୍, ସେ ସାର୍ ସବୁ ସେଗୁଡ଼ା ସବୁ ବେଆଇନ ପଇସା।
ସେଗୁଡ଼ା ଆମେ କହିପାରିବୁନି ଏବେ, ସେଇଟା ତଦନ୍ତ ଆମେ ସାଙ୍ଗେ ସାଙ୍ଗେ ତ କହିପାରିବୁନି, ସେଇଟା ଆମେ ତଦନ୍ତ
ରିମାଣ୍ଡରେ ଆଣିବେ କି?
ସାର୍, ମୋଟ ପାଖାପାଖି କେତେ ଟଙ୍କାର ଏପର୍ଯ୍ୟନ୍ତ ଜବତ ହେଲାଣି?
ପ୍ରୋଗ୍ରେସରେ। ଆମେ ଜବତ ମାନେ ଆମେ 2 କୋଟିରୁ ଅଧିକା ତାଙ୍କର ସମ୍ପତ୍ତି ସବୁ ପାଇଛୁ। ତାପରେ ଆମେ ତଦନ୍ତରେ ଆଉ ଯାହା ଅଧିକା ବି ବାହାରିପାରେ, ତାଙ୍କର ଷ୍ଟେଟ୍ ବାହାରେ ବି ସମ୍ପତ୍ତି କିଛି ଥାଇପାରେ, ସେଗୁଡ଼ା
ସାର୍, ନୂଆ ଫ୍ଲାଟ୍ ଆଜି କିଛି ବାହାରିଛି?
ତାଙ୍କର ସାର୍ ଆୟ କେତେ ଥିଲା କି?
ସେଟା ଏବେ ଏକ୍ଜାକ୍ଟଲି ଏମିତି
ସାର୍,
ସାର୍, ଏବେ ଆକ୍ସନ୍ କ'ଣ
କହିପାରିବିନି
ପରିବାର ଲୋକଙ୍କ ପାଖକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି କି?
ସାର୍? ଗିରଫ କରାଗଲା
ଆଜ୍ଞା।
ପରିବାର ଲୋକଙ୍କ ପାଖକୁ ଟ୍ରାଞ୍ଜାକ୍ସନ୍ ହେଇଛି ପଇସା ସବୁ?
ପରିବାର ଲୋକଙ୍କୁ ନାଇଁ, ସେଗୁଡ଼ା ଏବେ କିଛି କହିପାରିବିନି ମୁଁ, କାରଣ ସେଇଟା ତଦନ୍ତାଧୀନ। ତଦନ୍ତରେ ଆମେ ଯାହା ପାଇବୁ ସେଇଟା ଧୀରେ ଧୀରେ ଆମେ ସେଗୁଡ଼ା
ସାର୍?
ସାର୍, ଆଉ କିଏ ସମ୍ପୃକ୍ତି ବାହାରୁଛି କି?
ଏବେ ଗିରଫ କରାଗଲାଣି କି
ଆଉ କିଏ ସମ୍ପୃକ୍ତି ଏଥିରେ ବାହାରୁଛି କି ବଡ଼ ବଡ଼ିଆ କିଛି?
ନାଇଁ, ଏବେ ସେଗୁଡ଼ା କିଛି ଆମେ କହିପାରିବୁ।
ସାର୍? ଭିଜିଲାନ୍ସ ବର୍ତ୍ତମାନ ଗିରଫ କଲେ କି ତାଙ୍କୁ?
ଗିରଫ କରି କୋର୍ଟ ଚାଲାଣ କର।